ନମସ୍କାର, ସ୍ୱାଗତ କରୁଛି ଆଜିର ପ୍ରଥମ ଖବରକୁ ଆପଣମାନଙ୍କୁ। ଆଜି ଆମେ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ କହିବୁ, ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା, ଆଜିର ପ୍ରଥମ ଖବରଟି ରହିଛି ସୁଭଦ୍ରା ଯୋଜନା ସମ୍ପର୍କିତ। ସୁଭଦ୍ରା ଯୋଜନାରେ ପୁଣି ଏକ ବଡ଼ ଅପଡେଟ୍ ଆସିଛି। ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିବା ମହିଳା ଏବଂ ଆଦୌ ଟଙ୍କା ପାଇନଥିବା ହିତାଧିକାରୀମାନଙ୍କ ପାଇଁ ଏହା ଏକ ବଡ଼ ଜରୁରୀ ଖବର। ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପ୍ରଥମ କିସ୍ତି ପାଇଥିବା ମହିଳା ଓ ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ସପ୍ତାହକ ପରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଚାରୋଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ପାଖକୁ ଦ୍ୱିତୀୟ କିସ୍ତି ଯିବ। ଆକାଉଣ୍ଟ ସମସ୍ୟା ପାଇଁ ଯେଉଁ ମହିଳାମାନଙ୍କର ଖାତାକୁ ଟଙ୍କା ଯାଇପାରିନି, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯାଇ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବ ପ୍ରତିଶ୍ରୁତି ମୁତାବକ ଏହି ଦିନ ମହିଳାମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପାଇଥିବା ହିତାଧିକାରୀଙ୍କ ସମେତ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏକାଥରକେ ଦୁଇଟି କିସ୍ତିର ଅର୍ଥରାଶି ପାଇବେ। ପରବର୍ତ୍ତୀ ଖବରଟି ରହିଛି, ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। ପାର୍ବଣ ଋତୁରେ ମୁଦ୍ରାସ୍ଫୀତିର ଏକ ଝଟକା ଲାଗିଛି। ହୋଲି ଏବଂ ରମଜାନ ମାସରେ କମର୍ସିଆଲ ଗ୍ୟାସ୍ ମହଙ୍ଗା ହୋଇଯାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1 ମାର୍ଚ୍ଚ 2025 ଅର୍ଥାତ୍ ଆଜିଠାରୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ସରକାର ଅଥେଣ୍ଟିକେସନ୍ ରିକ୍ୱେଷ୍ଟ ପ୍ରୋସେସକୁ ସରଳ କରିବା ଲାଗି ସରକାର ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଅନୁଯାୟୀ ଏହା ଆଧାରକୁ ଅଧିକ ଲୋକ ଅନୁକୂଳ କରିବ, ଜୀବନକୁ ସହଜ କରିବା ଏବଂ ଲୋକଙ୍କ ପାଇଁ ସେବାଗୁଡ଼ିକୁ ଉନ୍ନତ ଉପଲବ୍ଧ କରିବା ସକ୍ଷମ କରିବା ପ୍ରୟାସ କରିବ। UIDAI CEO Bhubaneswar Kumar Mohanty କହିଛନ୍ତି ଯେ UIDAI CEO Bhubaneswar Kumar କହିଛନ୍ତି ଯେ ଆଧାର ଦେଶର ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ହାରକୁ ବୃଦ୍ଧି କରୁଛି। କୁମାର କହିଛନ୍ତି, ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତାବଗୁଡ଼ିକୁ ସହଜରେ ଦାଖଲ ଏବଂ ଅନୁମୋଦନ କରିବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ବିକଶିତ କରାଯାଇଛି। ଆଧାର ହେଉଛି ବିଶ୍ୱର ସବୁଠାରୁ ବିଶ୍ୱସ୍ତ ଡିଜିଟାଲ ପରିଚୟପତ୍ର। ଗତ ଦଶନ୍ଧି ମଧ୍ୟରେ 1 କୋଟିରୁ ଅଧିକ ଭାରତୀୟ ଆଧାର ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଆଧାର ମାଧ୍ୟମରେ 100 ମିଲିୟନରୁ ଅଧିକ ଥର ଅଥେଣ୍ଟିକେସନ୍ କରାଯାଇସାରିଛି। ମନ୍ତ୍ରଣାଳୟ କହିଛି ଯେ ଏହି ନୂତନ ପରିବର୍ତ୍ତନ ସେବା ପ୍ରଦାନକାରୀ ଏବଂ ସେବା ଗ୍ରହଣକାରୀ ଉଭୟଙ୍କୁ ନିର୍ଭରଯୋଗ୍ୟ କାରବାର କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବରଟି ରହିଛି ପାଣିପାଗ ସମ୍ପର୍କିତ। ଏଥର ତାତିରୁ ନାହିଁ ତ୍ରାହି, ସବୁ ବର୍ଷର ରେକର୍ଡ ଭାଙ୍ଗିବ, ଜଳିବେ ଦେଶବାସୀ। କିଛି ଦିନ କିଛି ସ୍ଥାନରେ ଫେବୃଆରୀ ତାତି ଅସହ୍ୟ ହୋଇଥିବା ବେଳେ ଏବେ ମାର୍ଚ୍ଚ ମାସ ନେଇ ସତର୍କ କରାଇଲାଣି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚ ମାସର ତାତି ସବୁ ରେକର୍ଡ ଭାଙ୍ଗିବ ବୋଲି ଆଗରୁ ସତର୍କ ଘଣ୍ଟି ବଜାଇଛି। ଭାରତର ପାଣିପାଗ ବିଭାଗ ଆଇଏମ୍ଡି କହିବା ଅନୁସାରେ ଭାରତ ସବୁଠାରୁ ଉଷ୍ମ ମାର୍ଚ୍ଚ ମାସର ସାକ୍ଷୀ ହେବାକୁ ଯାଉଅଛି। ପରବର୍ତ୍ତୀ ଖବରଟି ରହିଛି, ଆସନ୍ତା 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ରାଜ୍ୟରେ 3 ଲକ୍ଷ ସୌର ପ୍ୟାନେଲ ସଂଯୋଗ ପ୍ରଦାନ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀମାନଙ୍କର ସଂଖ୍ୟା 90,000 ଛୁଇଁଲାଣି। ତେବେ ଆବେଦନକାରୀମାନଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ ନେଇଥିବା ହିତାଧିକାରୀମାନଙ୍କ ସଂଖ୍ୟା 5% ବି ହୋଇପାରିନାହିଁ। ଅକ୍ଷୟ ଶକ୍ତି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ସହିତ ସରକାରୀ ଦପ୍ତର, ବିଭିନ୍ନ ସଂସ୍ଥା ଓ ସାଧାରଣ ଲୋକେ ଯେଭଳି ସୌରଶକ୍ତିର ବ୍ୟବହାର କରିବେ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଆକର୍ଷଣୀୟ ସବସିଡି ପ୍ରଦାନ କରାଯାଉଅଛି। ପୌରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଏହି ସବସିଡି ପରିମାଣ ଅଧିକ ରହିଅଛି। ପୌର ସଂସ୍ଥାମାନେ ସ୍ୱତନ୍ତ୍ର ସବସିଡି ଯୋଗାଇ ଦେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 90,000ରୁ ଅଧିକ ଲୋକେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି। ତେବେ ପାଖାପାଖି 2,500 ଲୋକଙ୍କ ଘରେ ସୌର ପ୍ୟାନେଲ ଲଗାଯାଇଅଛି। ଆବେଦନ କରୁଥିବା ଲୋକଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ କରିଥିବା ଲୋକ ସଂଖ୍ୟା ପାଖାପାଖି 2,500 ରହିଅଛି।
ପରବର୍ତ୍ତୀ ଖବରଟି ରହିଛି, ଆଜିଠାରୁ ଖୋଲିବ ନୂଆ ରାସନ କାର୍ଡ଼ ପାଇଁ ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନ କରିଥିବା ହିତାଧିକାରୀ ରାସନ କାର୍ଡ଼ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ଼ କଟି ସାରିଲାଣି। ଆଗକୁ ସର୍ଭେ ହେବ। ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିମାନଙ୍କର ରାସନ କାର୍ଡ଼ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ଼ କଟିବ ନାହିଁ। ସମ୍ବଲପୁରରେ ଶୁକ୍ରବାର ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବରଟି ରହିଛି ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ଥିଲା। ବିଶେଷ କରି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଲୋକେ ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ୁଥିଲା ଏବଂ ଡିଏଲ୍କୁ ନେଇ ଏବେ ଏକ ବଡ଼ ଖବର ଆସିଛି। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଅବଧି ଶେଷ ହେବାକୁ ଯାଉଛି ଏବଂ ଆପଣ ଏହାକୁ ରିନ୍ୟୁ କରିବାକୁ ଭାବୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ନିହାତି ଜାଣି ରଖିବା ଉଚିତ। ପ୍ରକୃତରେ ଅନେକ ସମୟରେ ଲୋକମାନେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସର ବୈଧତା ସମାପ୍ତ ହେବା ପରେ ମଧ୍ୟ ରିନ୍ୟୁ କରିନଥାନ୍ତି। ଦୀର୍ଘ ସମୟ ଧରି ଏପରି କରିବା ଦ୍ୱାରା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ, ଯାହା ଯୋଗୁଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଲାଇସେନ୍ସ ରିନ୍ୟୁ ସମ୍ପୂର୍ଣ୍ଣ ପ୍ରକ୍ରିୟା କହିବୁ, ଏଥିପାଇଁ କେତେ ଫିସ୍ ଆଦାୟ କରାଯାଏ ଏବଂ ଏଥିପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟ କ'ଣ, ତାହା ଜାଣି ରଖିବା ଉଚିତ। କହି ରଖୁଛୁ ଯେ ଭାରତରେ ଯେକୌଣସି ଡ୍ରାଇଭିଂ ଲାଇସେନ୍ସ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରଦାନ କରାଯାଇଥାଏ। ଏହାର ମିଆଦ ଶେଷ ହେବା ପରେ ଆପଣଙ୍କୁ ଗୋଟିଏ ମାସ ଅର୍ଥାତ୍ 30 ଦିନ ସମୟ ଦିଆଯିବ। ଏହି 30 ଦିନ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ 30 ଦିନ ମଧ୍ୟରେ ରିନ୍ୟୁ ନ କରନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ରିନ୍ୟୁ ପାଇଁ ଫିସ୍ ରହିଛି 400 ଟଙ୍କା। କିନ୍ତୁ ଯଦି ଆପଣଙ୍କର ମିଆଦ ଶେଷ ହେବା ପରେ ଆପଣ ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ମୋଟରଯାନ ଆଇନ ଅନୁଯାୟୀ ଭାରତରେ ଡ୍ରାଇଭିଂ ଲାଇସେନ୍ସ କେବଳ 40 ବର୍ଷ ପାଇଁ ବୈଧ। ଏହାପରେ ଆପଣଙ୍କୁ ରିନ୍ୟୁ ପାଇଁ ଆବେଦନ କରିବାକୁ ପଡ଼ିବ। 40 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ 10 ବର୍ଷ ପାଇଁ ବୈଧ ହୋଇପାରେ। ଏହାପରେ ଏହାକୁ ପ୍ରତି 5 ବର୍ଷରେ ରିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ ଲାଇସେନ୍ସର ମିଆଦ ଶେଷ ହେବାର ଗୋଟିଏ ବର୍ଷ ମଧ୍ୟରେ ରିନ୍ୟୁ ପାଇଁ ଆବେଦନ କରୁଛନ୍ତି ବା କରିନାହାନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ବାତିଲ ବୋଲି ବିବେଚନା କରାଯିବ। ଏହାପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।